କଟକଣା ଭିତରେ ଏଥର ପାର୍ବଣ ପାଳିତ ହେଉଛି ଏବଂ ପୁରା କଟକଣା ଦେଖିବାକୁ ମିଳିଛି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ମଧ୍ୟ। ଯଦିଓ କଟକଣା ଯୋଗୁଁ ପରମ୍ପରା ଅନୁଯାୟୀ ମହାରାଜା ମହାରାଣୀ ଆସିଥାନ୍ତି, କିନ୍ତୁ ଏଥର କନକବର୍ଦ୍ଧନ ସିଂହଦେଓ ଏବଂ ସଙ୍ଗୀତା ସିଂହଦେଓ ଅନୁପସ୍ଥିତ ରହିଛି। ନିଶ୍ଚିତ ଭାବରେ ସେମାନେ ଆସିପାରିନାହାନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ବି ଲାଲ ସାହେବ ଯେ ପରମ୍ପରା ଅନୁଯାୟୀ କଳିକେଶ ସିଂହଦେଓ, ତାଙ୍କ ଭାଇ ଅର୍କେଶ ସିଂହଦେଓ ପୁରା ପରିବାର ସହିତ ନବାନ୍ନ ଭକ୍ଷଣ କରୁଛନ୍ତି।
ନୂଆଖାଇ ଆମ ପଶ୍ଚିମ ଓଡ଼ିଶାରେ ଗୋଟେ ଗଣପର୍ବର ଅଛି, ଆଉ ସବୁବେଳେ ଆମେ ଏ ସମୟରେ ଆମ ବନ୍ଧୁବାନ୍ଧବ ପରିବାରକୁ ନେଇକରି ନୂଆ ଖାଉ। ଏ ସମୟ ବି କରୋନା ସମୟ ହେଲେ ବି ଆମେ ପ୍ୟାଲେସରେ ନୂଆଖାଇର ଯାହା ପରିକ୍ରମା ଅଛି, ଯାହା ରିଚୁଆଲ୍ସ ଅଛି, ଆମେ ତାକୁ ପାଳନ କରୁଛୁ। ଆଉ ଏ କରୋନା ସମୟରେ ମୁଁ ମା ସମଲେଇକୁ ପ୍ରାର୍ଥନା କରୁଛି କି ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ତଥା ଓଡ଼ିଶା ଲୋକଙ୍କର କୁଶଳ ମଙ୍ଗଳ ହଉ, ସେମାନେ ସୁରକ୍ଷିତ ରହନ୍, ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧନ୍, ଆଉ ଆଗାମୀ ବର୍ଷଟା ଭଲ ହଉ, କୁଶଳ ମଙ୍ଗଳରେ ତାଙ୍କର ଯାଉ। ଏ ସବୁବେଳେ ତ ଚେଷ୍ଟା ହେଉଛି କି ପରିବାରକୁ ଏକତ୍ରିତ କରିବା ଲାଗି। ଆଜିର ଯୁଗରେ ପରିବାରଟା ବିଭିନ୍ନ ଜାଗାରେ ରହୁଛନ୍ତି, ଏହା ସବୁବେଳେ ସମ୍ଭବ ନାଇଁ ରହେ। ଆଉ ଏବେ କରୋନା ଭାଇରସ ଲାଗି ତ ଆଉ ବି ପ୍ରୋବ୍ଲେମଟା ଅଛି। ତ ଯେ ଯେଉଁ ଜାଗାରେ ଅଛନ୍ତି ସେମାନେ ନୂଆଖାଇର ଯାହା ରିଚୁଆଲ୍ସ ଅଛି ତାକୁ ପାଳନ ନିଶ୍ଚୟ କରୁଥିବେ। ଆଉ ଆମେ ବଲାଙ୍ଗୀରରେ ରହିଲା, ଆମେ ବଲାଙ୍ଗୀରର ପ୍ରାର୍ଥନାଟା କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲାଲ ସାହେବଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଲାଲ ସାହେବ ଯାହା କହୁଥିଲେ ଯେ ସେମାନେ ରିଚୁଆଲ୍ସକୁ ପାଳନ କରୁଛନ୍ତି, କଟକଣା ପରେ ବି ରିଚୁଆଲ୍ସ ପାଳନ କରୁଛନ୍ତି। ଫିଲିଂ?
ମୋତେ ବହୁତ ଭଲ ଲାଗୁଛି और ମୁଁ ସମସ୍ତ ଓଡ଼ିଶା ଲୋକକୁ ହାପି ନୂଆଖାଇ ବୋଲୁଛି।
Thank you. ଦେଖନ୍ତୁ, ପୁରା ପରିବାର କଳିକେଶ ସିଂହଦେଓ, ଅର୍କେଶ ସିଂହଦେଓଙ୍କ ପରିବାର ଆସିକି ନବାନ୍ନ ଭକ୍ଷଣ କରୁଛନ୍ତି। ଯଦିଓ ଆଜି ମହାରାଜ କନକବର୍ଦ୍ଧନ ସିଂହଦେଓ ନାହାନ୍ତି, ସଙ୍ଗୀତା ସିଂହଦେଓ ନାହାନ୍ତି, ପଟ୍ଟାୟତ ରାଜା ଏଉ ସିଂହଦେଓ ନାହାନ୍ତି, କିନ୍ତୁ ତାଙ୍କର ଦୁଇଟା ପୁଅ ଅର୍କେଶ ସିଂହଦେଓ ଏବଂ କଳିକେଶ ସିଂହଦେଓ ନବାନ୍ନ ଭକ୍ଷଣ କରୁଛନ୍ତି।
ହଁ, ନିଶ୍ଚୟ ଭାବରେ ନୂଆଖାଇ ଆମର ବହୁତ ହି ପୁରୁଣା ପରମ୍ପରା ପଶ୍ଚିମ ଓଡ଼ିଶାର, ଖାସ କରି ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ଏଇଥର ପ୍ରାର୍ଥନା କରୁଛୁ କି ଲୋକମାନେ ସବୁ ସୁରକ୍ଷିତ ରୁହନ୍ ଆଉ ସମସ୍ତଙ୍କ ଏଇ ବର୍ଷ ବହୁତ ହି ସଫଳତାରେ ଆଗକେ ଚଳିଥାଉ। ନିଶ୍ଚୟ ଭାବରେ, କାହିଁକି ଦେଖନ୍ତୁ, ବୟସରେ 60-70 ବରଷ ଉପରେ ଯେନ୍ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ କଟକଣା ପାଇଁ ଯିବା ଆସିବା ଲାଗି ଅସୁବିଧା ରହୁଛି, ଫ୍ଲାଇଟ୍ରେ ଯାଇପାରୁନାହାନ୍ତି, ଗାଡ଼ିରେ ଯାଇପାରୁନାହାନ୍ତି।
କଟକଣା ପାଇଁ ସବୁ ଅସୁବିଧା।
ଆମେ
କିନ୍ତୁ ରିଚୁଆଲ୍ସ ମେଣ୍ଟେନ୍ ହେଇଛି।
ରିଚୁଆଲ୍ସ ନିଶ୍ଚୟ ନିଶ୍ଚୟ ମେଣ୍ଟେନ୍ ହେଇଛି ଆମେ ଏଥର।
ଟ୍ରେଡିସନ କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗେ। ଏଟା ମୋ ତିସରା ନୂଆଖାଇ ଅଛି ଆଉ ବହୁତ ଭଲ ଲାଗୁଛି। और ବଲାଙ୍ଗୀର ସବୁ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର।
ଅବଶ୍ୟ ମୁଁ ସେତେବେଳେ ମାସ୍କ ଲଗେଇ ନଥିଲି।
ହଁ, ମୋର ମାସ୍କ ନାଇଁ ଥିଲା। ଆଉ ଏତେ ଭଲ ଲାଗୁଛି। ଏଥରେ ମୁଇଁ ଦାଦା ଦିଦି ସାହେବ ସାଙ୍ଗେ କରୁଛନ୍, ଛୁଆମାନେ ବି ଅଛନ୍, ତ ବହୁତ ଭଲ ଲାଗୁଛି। ସବୁ ଦାଦା ଭଉଜୀକୁ ବି ତ ମିସ୍ କରୁଛନ୍। ଆଉ ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର और ମା ପଟନେଶ୍ୱରୀ, ମା ସମଲେଶ୍ୱରୀ ଆଶୀର୍ବାଦ ସମସ୍ତଙ୍କୁ ଉପରେ ଥିବ। ତ ମତେ ମୁଇଁ ଏଟା ଚାହୁଁଛି।
Thank you. ଦେଖନ୍ତୁ, ପୁରା ରାଜ ପରିବାର ଗୋଟେ ଜାଗାରେ ବସିକି ନୂଆ ଖାଉଛନ୍ତି ଏବଂ ନୂଆଖାଇରେ ଯଦିଓ ଗୋଟେ ନୂଆ ଆଶା ଉଦ୍ଦୀପନା ହେଇଥାଏ, ଏଥର କିନ୍ତୁ କରୋନା କଟକଣା ପାଇଁ ନୂଆଖାଇ କେବଳ ଗୋଟେ ସୌଜନ୍ୟତା ହେଇଯାଇଛି।